ପିଟଣାପଲ୍ଲୀ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ପୋଲିସ ଦ୍ୱାରା 3 ଜଣ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ପିଟଣାପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 8 ତାରିଖ ରାତିରେ ଜଣେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଆଜି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଗିରଫ 3 ଯୁବକ ହେଲେ ପିଟଣାପଲ୍ଲୀ ଗ୍ରାମର ପ୍ରମୋଦ ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନ, ମାଣିକପୁର ଗ୍ରାମର ଜିତୁ ଦଳେଇ ବୋଲି ଜଣାପଡ଼ିଛି। ପିଟଣାପଲ୍ଲୀ ଗ୍ରାମର ଭଗବାନ ପ୍ରଧାନ ଓ ରଞ୍ଜନ ପ୍ରଧାନ ଖଲିକୋଟରୁ କାମ ସାରି ବାଇକ୍ରେ ଗ୍ରାମକୁ ଫେରୁଥିବା ସମୟରେ ପିଟଣାପଲ୍ଲୀ ସୋଲବନ୍ଧ ରାସ୍ତାରେ ଥିବା ଠାକୁରାଣୀ ମନ୍ଦିର ନିକଟରେ କିଛି ଯୁବକ ମାରଣାସ୍ତ୍ରରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଭଗବାନ ପ୍ରଧାନଙ୍କୁ ଖଣ୍ଡାରେ ହାଣି ରକ୍ତାକ୍ତ କରିଦେଇଥିବା ବେଳେ ରଞ୍ଜନ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲା। ପରିବାର ଲୋକେ ଗୁରୁତର ଆହତ ଭଗବାନଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଥିଲେ। ଏ ସମ୍ପର୍କରେ ଭଗବାନଙ୍କ ସ୍ତ୍ରୀ ଲିଜା ପ୍ରଧାନ ଖଲିକୋଟ ଥାନାରେ ଏତଲା ଦେବା ପରେ ଖଲିକୋଟ ଥାନା କେସ୍ ନମ୍ବର 2021/2022 ଅନୁସାରେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଆଜି ଉକ୍ତ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଜିତପାଳି ଗାଁ ଖେଳ ପଡ଼ିଆରେ ଚାଲିଥିବା 7ତମ ଦିବ୍ୟଜ୍ୟୋତି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜିତପାଳି ଆଜି ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ କୁଚିପାଲି ଏବଂ ସିଧିରା ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କୁଚିପାଲି ଦଳ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 140 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଦଳ ପକ୍ଷରୁ ସୁଶୀଲ 22 ବଲ୍ରୁ 60 ରନ୍, ଆକାଶ 7 ବଲ୍ରୁ 27 ରନ୍ ଓ ରୁନୁ 13 ବଲ୍ରୁ ଧୂଆଁଧାର 38 ରନ୍ କରିଥିଲା। ଜବାବରେ ସିଧିରା ଦଳ 140 ରନ୍କୁ ପିଛା କରି 4 ୱିକେଟ୍ ହରାଇ 119 ରନ୍ କରିପାରିଥିଲା। ଦଳ ପକ୍ଷରୁ ରାକେଶ 17 ବଲ୍ 39 ରନ୍, ମାନସ 9 ବଲ୍ରୁ 19 ରନ୍ କରିଥିଲେ। 21 ରନ୍ରେ କୁଚିପାଲି ଦଳ 7ତମ ଦିବ୍ୟଜ୍ୟୋତି tennis ball cricket tournament champion ହୋଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ସ୍ୱତନ୍ତ୍ର ଦିଲ୍ଲୀପ ଭୋଇ, ଉମେଶ ପ୍ରଧାନ ଓ ଲକ୍ଷ୍ମଣ ଭାଇ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ରିଙ୍କୁ, ସୁନୀଲ ବାସୁ ଓ ମତିହଂସ ଧାରା ବିବରଣୀ ଦେଇଥିବା ବେଳେ ସୁନୀଲ ଓ ସୁମନ୍ତ ଡିଜିଟାଲ ସ୍କୋର ତୁଲାଇଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ ନିୟମକୁ ଉଲ୍ଲଂଘନ କରି ମକର ମେଳାରେ ଯୋଗଦେଲେ ହଜାର ହଜାର ଶ୍ରଦ୍ଧାଳୁ। କୋଭିଡ ନିୟମକୁ ଉଲ୍ଲଂଘନ କରି ମକର ମେଳାରେ ଯୋଗଦେଲେ ହଜାର ହଜାର ଶ୍ରଦ୍ଧାଳୁ। କରୋନାର ତୃତୀୟ ଲହର ମାଡ଼ି ଆସୁଥିବା ସମୟରେ ପ୍ରଶାସନ ସ୍କୁଲ, କଲେଜ ଓ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ କରିସାରିଥିବା ବେଳେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଅଳ୍ପ ଲୋକଙ୍କୁ ନେଇ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ବେଶୀ ଲୋକ ଏକାଠି ହେଲେ ବାରଣ କରୁଛି। କିନ୍ତୁ ଆଜି ମକର ମେଳା ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ମନ୍ଦିରଗୁଡ଼ିକରେ ଗହଳି କରୁଛନ୍ତି। ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସମସ୍ତେ ଠେଲାପେଲା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହା ଯୋଗୁଁ ମାଡ଼ି ଆସୁଥିବା କରୋନାର ତୃତୀୟ ଲହର ପାଇଁ ବିପଦର ସଂକେତ ଦେଖାଦେଉଛି। ନା ବାରଣ କରୁଛି ପୋଲିସ, ନା ବାରଣ କରୁଛି ଆୟୋଜନ କରୁଥିବା ସଂଗଠନ। ସମସ୍ତେ କରୋନା ନିୟମକୁ ଉଲ୍ଲଂଘନ କରି ଠେଲାପେଲା ହୋଇ ମକର ମେଳାରେ ଯୋଗ ଦେବା ପାଇଁ ଗହଳି କରୁଛନ୍ତି। ତାହା ଭୁଲ କରୁଛନ୍ତି ଲୋକେ। ଲୋକେ ଯଦି ନିଜ ତରଫରୁ ସଚେତନ ନହେଲେ ଏ କରୋନାର ତୃତୀୟ ଲହର ପୁଣି ଉଗ୍ର ରୂପ ଧାରଣ କରିବ ବୋଲି ସଂକେତ ଦେଉଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଁରେ ଆରମ୍ଭ ହୋଇଗଲାଣି ନିର୍ବାଚନ ଯୁଦ୍ଧ। ଚା ଖଟିରୁ ପୋଖରୀ ତୁଠ ପର୍ଯ୍ୟନ୍ତ ସବୁଠି ପଞ୍ଚାୟତ ପଲିଟିକ୍ସକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ରାଜ୍ୟର ତିନି ପ୍ରମୁଖ ଦଳ ଏହି ଗାଁ ପଲିଟିକ୍ସକୁ ସେମିଫାଇନାଲ ମ୍ୟାଚ୍ ଭାବେ ଧରିନେଇଛନ୍ତି। ଯେନତେନ ପ୍ରକାରରେ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ରଣନୀତି ତିଆରି କରିବାରେ ବ୍ୟସ୍ତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କଂଗ୍ରେସର ସ୍ଥିତି ଦୁର୍ବଳ ଥିବାବେଳେ ବିଜେପି ମୋଦିଙ୍କର ବିଚାରଧାରାକୁ ନେଇ ଆଗକୁ ବଢ଼ିବା ପାଇଁ ମନ ମନାଇଥିବା ବେଳେ ଶାସକ ବିଜେଡି ଦଳ ମଧ୍ୟ ନବୀନଙ୍କ ସ୍ୱଚ୍ଛ ଶାସନକୁ ପଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ କରିଛି ମସୁଧା। ଟାଙ୍ଗୀ ବ୍ଲକରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହେବାକୁ ଆଉ କିଛି ଦିନ ଥିବାବେଳେ ଏବେ ଦଳ ଡିଆଁ ଶାସକ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ଟାଙ୍ଗୀ ବ୍ଲକ 10 ଜିଲ୍ଲା ପରିଷଦ ଜୋନ୍ ବିଜେଡିର 2 ଜଣ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ କେତେକ କର୍ମୀ ମୋଦିଙ୍କ ବଳିଷ୍ଠ ନେତୃତ୍ୱ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ବେହେରା, ସତ୍ୟନାରାୟଣ ପରିଡ଼ାଙ୍କ ଓ ଫାରିଓରୋଡ ଗ୍ରାମର ପବିତ୍ର ହରିଚନ୍ଦନ, ପୂର୍ବତନ ସେନା ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ସହ 40ରୁ ଅଧିକ ବିଭିନ୍ନ ଦଳର କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।